Friends, welcome to my YouTube channel. Today we discuss about major agricultural revolution. କୃଷି ବିପ୍ଳବ ବିଷୟରେ ଆମେ ଜାନମା ଆଜି। Okay friends, next start. Name the revolution. Name the revolution ବା ବିପ୍ଳବର ନାମ ଗୁଡ଼ିକ ଜାନମା ଏବଂ production or field of the revolution. Revolution ବିପ୍ଳବର ଉତ୍ପାଦନ ଚିନ୍ତା ବା କେନ୍ ଫିଲ୍ଡରେ, କେନ୍ ଫିଲ୍ଡ ଆମେ କେନ୍ ବିପ୍ଳବ ବା କେନ୍ ରିଭଲ୍ୟୁସନ୍ ଆମେ ଜାନମା ଆଜି। Green revolution first ହେଲା ଗ୍ରୀନ୍ ରିଭଲ୍ୟୁସନ୍। ଗ୍ରୀନ୍ ରିଭଲ୍ୟୁସନ୍ କାଣା? ଗ୍ରୀନ୍ ରିଭଲ୍ୟୁସନ୍ ଯେନ୍ଟାକି ସବୁଜ ବିପ୍ଳବ, ତାହା ଏଗ୍ରିକଲଚର ଫିଲ୍ଡକେ, ଓକେ ଫ୍ରେଣ୍ଡସ୍, ତାହା ଏଗ୍ରିକଲଚର ଫିଲ୍ଡକେ ବୁଝାସି, କୃଷି ବିଭାଗକେ ଆମେ ବୁଝାସି, ଯେନ୍ଟାକି ଗ୍ରୀନ୍ ରିଭଲ୍ୟୁସନ୍। ଯେନ୍ତା ହ୍ୱାଇଟ୍ ରିଭଲ୍ୟୁସନ୍ ବା ଅପରେସନ୍ ଫ୍ଲଡ୍, ଶ୍ୱେତ ବିପ୍ଳବ ବା ଅପରେସନ୍ ଫ୍ଲଡ୍ ଯେନ୍ଟା, ସେଟା ମିଲ୍କ ଆଉ ଡାଏରୀ ପ୍ରଡକ୍ସନ୍କେ ବୁଝାସି, କ୍ଷୀର ଏବଂ କ୍ଷୀର ଉତ୍ପାଦନକେ ବୁଝାସି White Revolution. Okay friend, blue revolution କାଣା? ବ୍ଲୁ ରିଭଲ୍ୟୁସନ୍ ହେଲା ଫିସ୍ ଆଣ୍ଡ ଏକୁଆ, ମାଛ ଉତ୍ପାଦନ ଏବଂ ଏକୁଆ ଉତ୍ପାଦନକେ ବା ବ୍ଲୁ ରିଭଲ୍ୟୁସନ୍ ବୁଝାସି। ଓକେ ଫ୍ରେଣ୍ଡ, ଫିସ୍ ବା aqua. Okay, then golden revolution. Golden revolution ଯେନ୍ଟାକି ଫ୍ରୁଟ୍ସ, ହନି ଓ ହର୍ଟିକଲଚର ପ୍ରଡକ୍ସନ୍ କେ ବୁଝାସି। ଫ୍ରୁଟ୍ସ ସବୁ ଫଳ ଗୁଡ଼ିକ, ହନି, ମହୁ, ହର୍ଟିକଲଚର ଯେନ୍ଟାକି କୃଷି ଉଦ୍ୟାନକେ ଆମେ। Silver revolution. Silver revolution କେନ୍ଟା? ଏଗ୍ ବା ଅଣ୍ଡା। ଓକେ ଫ୍ରେଣ୍ଡ, ସିଲଭର ରିଭଲ୍ୟୁସନ୍ ହେଲା ଏଗ୍ସ। ନେକ୍ସଟ ହେଲା ୟେଲୋ ରିଭଲ୍ୟୁସନ୍। ୟେଲୋ ରିଭଲ୍ୟୁସନ୍ କେନ୍ଟା? ଅଏଲ୍ ସିଡ୍ସ ବା ବୀଜ ତୈଳ, ତୈଳ ବୀଜ ଯେନ୍ଟା ହେଲା, ଅଏଲ୍ ସିଡ୍ସ ଯେନ୍ଟାକି ତୈଳ ବୀଜ, ୟେଲୋ ରିଭଲ୍ୟୁସନ୍। ଓକେ, ଯେନ୍ଟାକି ଚିନାବାଦାମ, ଫର ଏକ୍ଜାମ୍ପଲ୍ ଚିନାବାଦାମ ଗୋଟେ ହେଲା, ଆଉ ଏନ୍ତା ମଞ୍ଜି ମାନେ ଯାହା ଯାହା ଅଛି ତୈଳ ହେସି, ସେଟା ହେଲା ୟେଲୋ ରିଭଲ୍ୟୁସନ୍ ଯାଏସି। ଓକେ ଫ୍ରେଣ୍ଡସ୍, ନେକ୍ସଟ ହେଲା ପିଙ୍କ ରିଭଲ୍ୟୁସନ୍। ପିଙ୍କ ରିଭଲ୍ୟୁସନ୍ କାଣା? ଯେନ୍ ଫାର୍ମାସ୍ୟୁଟିକାଲ ଔଷଧ ପ୍ରସ୍ତୁତି ବ୍ୟବହାର ହେଉଥିବା ସବୁ ହେଲା ପିଙ୍କ ରିଭଲ୍ୟୁସନ୍। ଓନିଅନ୍ ପିଆଜ, ପ୍ରନ୍ସ ଚିଙ୍ଗୁଡ଼ି, ଏଇଟା ମାନେ ସବୁ ହେଲା ପିଙ୍କ ରିଭଲ୍ୟୁସନ୍ ଯିବା। ଓକେ ଫ୍ରେଣ୍ଡସ୍, ତାପରେ ବ୍ରାଉନ୍ ରିଭଲ୍ୟୁସନ୍। ବ୍ରାଉନ୍ ରିଭଲ୍ୟୁସନ୍ କେନ୍ଟା? ଲେଦର କୋକୋଆ। ଲେଦର ବୋଲେ ଯେନ୍ଟା କୋକୋଆ ଆଉ ଲେଦର, ଯେନ୍ଟାକି ଲେଦର କି ଚମଡ଼ାକେ ବୁଝାବା ହେଲା brown revolution. Okay friends, next ହେଲା ରେଡ୍ ରିଭଲ୍ୟୁସନ୍। ରେଡ୍ ରିଭଲ୍ୟୁସନ୍ କାଣା? ରେଡ୍ ରିଭଲ୍ୟୁସନ୍ ହେଲା ମିଟ୍ ଆଉ ଟମାଟୋ। ଓକେ ଫ୍ରେଣ୍ଡସ୍, ମିଟ୍ ଆଉ ଟମାଟୋ ହେଲା ରେଡ୍ ରିଭଲ୍ୟୁସନ୍। ମିଟ୍ ମାଂସ, ଟମାଟୋ ଯେନ୍ଟାକି ପାତଲଘଣ୍ଟା ଆମେ ଯେନ୍ ଖାଇସୁଁ ହେଲା, ସେଟା ହେଲା ରେଡ୍ ରିଭଲ୍ୟୁସନ୍ରେ ଯାଏସି। ଓକେ ଫ୍ରେଣ୍ଡସ୍, ଦେନ୍ ହେଲା golden fibre revolution. Golden fibre revolution. Golden fibre revolution କେନ୍ଟା? ଜୁଟ୍ ଯେନ୍ଟା କହେସୁଁ ଇଂଲିଶରେ, ତାକେ ଆମେ ଓଡ଼ିଆରେ ଝୁଟ ବୋଲି କହେସୁଁ ବା ନଳିତା ବୋଲି କହେସୁଁ ହେଲା, ସେଟା ହେଲା ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ ଯିବା। ଦେନ୍ ହେଲା ଏଭରଗ୍ରୀନ୍ ରିଭଲ୍ୟୁସନ୍, ଯେନ୍ଟାକି overall production of agriculture ବା ଆମର ଯେନ୍ କୃଷିର ସବୁ ଯାହା ଯାହା ଉତ୍ପାଦନ ଅଛି ସବୁକେ ବୁଝାସି। ଓକେ ଫ୍ରେଣ୍ଡ, ଏଭରଗ୍ରୀନ୍ ରିଭଲ୍ୟୁସନ୍। ତାପରେ ଅଛି ବ୍ଲାକ୍ ରିଭଲ୍ୟୁସନ୍। ବ୍ଲାକ୍ ରିଭଲ୍ୟୁସନ୍ କେନ୍ଟା? ପେଟ୍ରୋଲିୟମ୍, ଖଣିଜ ତୈଳ। Okay friends, silver fibre revolution ହେଲା କଟନ୍, ଯେନ୍ଟାକି କପାକେ ବୁଝାବା ସିଲଭର ରିଭଲ୍ୟୁସନ୍। ଦେନ୍ ହେଲା ରାଉଣ୍ଡ ରିଭଲ୍ୟୁସନ୍। କାଣା? ରାଉଣ୍ଡ ରିଭଲ୍ୟୁସନ୍ ବା ଗୋଲ୍ଡ ଯେନ୍ଟାକି ପଟାଟୋ ହେଲା ରାଉଣ୍ଡ ରିଭଲ୍ୟୁସନ୍। ଦେନ୍ ହେଲା ପ୍ରୋଟିନ୍ ରିଭଲ୍ୟୁସନ୍। ଏଗ୍ରିକଲଚର୍କେ ବୁଝାବା ଏଇଟା, ଯେନ୍ଟାକି ହାୟର ପ୍ରଡକ୍ସନ୍, ଯେନ୍ଟାକି ଉଚ୍ଚ ଉତ୍ପାଦନ ଜିନିଷକେ ବୁଝାବା protein revolution. Okay friends, then grey revolution. Grey revolution ହେଲା ଫର୍ଟିଲାଇଜର୍ସ, ଯେନ୍ଟା କୃଷି ସାରକେ ବୁଝାବା, ସେଟା ହେଲା ଗ୍ରେ ରିଭଲ୍ୟୁସନ୍। ଓକେ, ଦେନ୍ ଆମେ ଦେଖମା ଫାଦର୍ସ ଅଫ୍ the revolution. କାଣା? Fathers of the revolution. Fathers of the revolution, name the revolution. ପହିଲା ଅଛି name of the revolution, name of the revolution. Then name of the revolution ପରେ ଆମେ ଦେଖମା ଫାଦର ଅଫ୍ the revolution, କେନ୍ ରିଭଲ୍ୟୁସନ୍ର ଜନକ କିଏ ହେଲା। ତାପରେ ଇୟର୍ ଅଫ୍ ରିଭଲ୍ୟୁସନ୍, କେନ୍ ସମୟ ବା କେନ୍ ବର୍ଷ ରିଭଲ୍ୟୁସନ୍ ଏଟା କାର୍ଯ୍ୟକାରୀ ହେଇଥିଲା। ଗ୍ରୀନ୍ ରିଭଲ୍ୟୁସନ୍। ଗ୍ରୀନ୍ ରିଭଲ୍ୟୁସନ୍ କାଣା? ସବୁଜ ବିପ୍ଳବ, ଯେନ୍ଟାକି ତାର ଫାଦର ହେଲେ M S Swaminathan, M S Swaminathan, M S Swaminathan. Okay friends, green ରିଭଲ୍ୟୁସନ୍ର father ହେଲେ ଏମ୍ ଏସ୍ ସ୍ୱାମୀନାଥନ୍, ଯେନ୍ଟାକି 1966ରୁ 1967 ଯାଏ ତାଙ୍କର ଚାଲିଥିଲା ଆମର ଏଇ ରିଭଲ୍ୟୁସନ୍ଟା। 1966ରୁ 1967 ଭିତରେ ଗ୍ରୀନ୍ ରିଭଲ୍ୟୁସନ୍ର ଫାଦର୍ସ କିଏ? M S Swaminathan. White Revolution or Operation Flood. White Revolution, Operation Flood father କିଏ? Doctor Verghese Kurien, Doctor Verghese Kurien, Doctor Verghese Kurien. Okay friend, then ହେଲା ବ୍ଲୁ ରିଭଲ୍ୟୁସନ୍। ବ୍ଲୁ ରିଭଲ୍ୟୁସନ୍ର ଫାଦର ଅଫ୍ the revolution ବା father of the blue revolution କି? Doctor Arun Krishna, Doctor Arun Krishna and Doctor Arun Krishna and Doctor Harilal Chaudhary, Doctor Harilal Chaudhary.
ବ୍ଲୁ ରିଭଲ୍ୟୁସନର father. Okay friend, Doctor Harilal Chaudhary and Doctor Arun Krishna, ସେ ହେଲେ ବ୍ଲୁ ରିଭଲ୍ୟୁସନର father. Then golden revolution. Golden ରିଭଲ୍ୟୁସନର father କିଏ? ଗୋଲ୍ଡେନ୍ ରିଭଲ୍ୟୁସନର ଫାଦର ହେଲେ, golden revolution father MR ବା Mister Nirpak Tatech, Mister Nirpak Tatech, Mister Nirpak Tatech. Okay friend, Mister Nirpak Tatech, Mister Nirpak Tatech. Then silver ରିଭଲ୍ୟୁସନର father ନେନ ମଦର ଅଛନ୍ତି, ଯେନ୍ଟାକି ଇନ୍ଦିରା ଗାନ୍ଧୀ। ସିଲଭର ରିଭଲ୍ୟୁସନର ମଦର ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ। ସିଲଭର ରିଭଲ୍ୟୁସନର ଫାଦର ମଦର ହେଲେ ଇନ୍ଦିରା ଗାନ୍ଧୀ। ଦେନ୍ ୟେଲୋ ରିଭଲ୍ୟୁସନର ଫାଦର ହେଲେ ସ୍ୟାମ୍ ପିତ୍ରୋଡା, ସ୍ୟାମ୍ ପିତ୍ରୋଡା, ପିତ୍ରୋଡା। ଦେନ୍ ପିଙ୍କ ରିଭଲ୍ୟୁସନର ହେଲେ father Durgesh Patel, Durgesh Patel. Pink revolution ହେଲେ ଦୁର୍ଗେଶ ପଟେଲ। ଓକେ ଫ୍ରେଣ୍ଡ, କେତେ ମସିହା ହେଲା? 1970, ଦୁର୍ଗେଶ ପଟେଲ। ଦେନ୍ ହେଲେ ବ୍ରାଉନ୍ ରିଭଲ୍ୟୁସନର Hiralal Chaudhary, brown revolution Hiralal Chaudhary, Hiralal Chaudhary. Okay, then ହେଲେ ରେଡ୍ ରିଭଲ୍ୟୁସନର ବିଶାଲ ତିୱାରୀ, ବିଶାଲ ତିୱାରୀ ରେଡ୍ ରିଭଲ୍ୟୁସନର father Vishal Tiwari. Okay friends, then years of revolution ହେଲା ଗ୍ରୀନ୍ ରିଭଲ୍ୟୁସନ 1966 to 1967, white revolution ରହିଲା 1970 to 1996, blue revolution ହେଲା 1973 ରୁ 2002। ଦେନ୍ ଗୋଲ୍ଡେନ୍ ରିଭଲ୍ୟୁସନ ହେଲା, ଗୋଲ୍ଡେନ୍ ରିଭଲ୍ୟୁସନ 1991 ରୁ 2003। ଦେନ୍ ସିଲଭର ରିଭଲ୍ୟୁସନ ହେଲା 2000 ବା 2000। ଦେନ୍ ୟେଲୋ ରିଭଲ୍ୟୁସନ ରହିଲା, ୟେଲୋ ରିଭଲ୍ୟୁସନ ରହିଲା 1986 ରୁ 1990। Okay friend, then pink revolution ହେଲା 1970, 1970 pink revolution. Then ହେଲା